ଆମେ ଆଜି ଏଠିକି ଆସିଛୁ ଗୋଟେ ଅଭିଯୋଗ ନେଇ ଯେ ପଲିଟିକାଲି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଏମିତି ଅବସ୍ଥାରେ ଅଛି, ଯୋଉଠି ପ୍ରତ୍ୟେକ ଦିନ ତାକୁ କୈଫତ ଦେବାକୁ ପଡୁଛି ଯେ ଯୋଉ ପ୍ରମିସ ତମେ ଦେଇଥିଲ କାହିଁକି ଭାଙ୍ଗିଛ। ବିଭିନ୍ନ ଆଡେ ସେମାନେ ଆଉ ବର୍ତ୍ତମାନ ମୁହଁ ମଧ୍ୟ ଦେଖେଇ ପାରୁନାହାନ୍ତି। ଏଇ ସମୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଂଶ୍ଳିଷ୍ଟ ଥିବା କିଛି ବ୍ୟକ୍ତି ବିଶେଷ, ବିଶେଷ କରି ସୋସିଆଲ ଟକ୍ ନାଁରେ ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରି ଶ୍ରୀ ପ୍ରୀତି ପ୍ରକାଶ ନାୟକ କନଷ୍ଟାଣ୍ଟଲି ତାଙ୍କର ଡିପ୍ ଫେକ୍ ଇମେଜ, ଜାଲି ଏଆଇ ଇମେଜ ତାକୁ କରି ସେ ତାଙ୍କର ବ୍ୟକ୍ତିଗତ କିଛି ଫାଇଦା ପାଇବା ପାଇଁ, ଭାରତୀୟ ଜନତା ପାର୍ଟିର କିଛି ବେନିଫିଟ ଦେବା ପାଇଁ ସେ କନଷ୍ଟାଣ୍ଟ ବେସିସରେ ଗୋଟେ ତାଙ୍କର ରୂପରେଖକୁ ବଦଳେଇକିରି ସିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ଆଶୀର୍ବାଦ ପାଇ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଲିଡର ଅଫ ଅପୋଜିସନକୁ କୌଣସି ନା କୌଣସି ବାଟରେ ଡ୍ରାଗ୍ କରି ଗୋଟେ ନ୍ୟୁନ ମାନର, ନ୍ୟୁନ ଟେଷ୍ଟର କିଛି ଜିନିଷ ବଖାଣିବେ ବୋଲି। ଆମେ ଖାଲି ଏତିକି ଯେ ଗୋଟେ ଏମିତି ଡିସ୍ପେନ୍ସେସନ ଯୋଉଟା ପଲିଟିକାଲି ଲଢ଼ିବାରେ ଦମ୍ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଶ୍ରୀ ନବୀନ ପଟ୍ଟନାୟକ ପରି ଜଣେ ପର୍ସନାଲିଟି, ଯାହାଙ୍କୁ ସାରା ରାଜ୍ୟ ଭଲ ପାଏ, ତାଙ୍କ ଇମେଜକୁ ଡେଣ୍ଟ ତ କରିପାରିବେ ନାହିଁ, କିନ୍ତୁ ତାଙ୍କ ଇମେଜକୁ ଡେଣ୍ଟ କରିବା ପାଇଁ କନଷ୍ଟାଣ୍ଟଲି ଏଆଇ ଆଉ ଡିପ୍ ଫେକ୍ର କଦର୍ଥ ବ୍ୟବହାର ଏବଂ ସବୁଠାରୁ ବଡ଼ କଥା, ତା ଭିତରେ ଯେଉଁମାନେ ଏମିନେଣ୍ଟ ଲୋକ ଯିଏ ପବ୍ଲିକ ଲାଇଫରେ ଅଛନ୍ତି, ହୁଏତ ଆପଣ ତାଙ୍କୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ଆମର ପଦାଧିକାରୀ ଯେଉଁମାନେ ହୁଅନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ହୁଏ, ସେମାନଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି କଦର୍ଥ କରିକିରି ସୋସିଆଲ ମିଡିଆରେ ସିଏ ତାକୁ ପ୍ଲେସ୍ କରିବେ, ଅପମାନ କରେଇବେ, ଅପଦସ୍ଥ କରେଇବେ। ଆଉ ଏଇ ଯୋଉ ପ୍ରୀତି ସୋସିଆଲ ଟକ୍ର ଯୋଉ ପ୍ରୀତି ପ୍ରକାଶ, ଇଏ ଜଣେ ହାବିଚୁଆଲ ଅଫେଣ୍ଡର। ୟା ପୂର୍ବରୁ 146/2023ରେ ଗୋଟେ କେସ୍ ହେଇଥିଲା, ଯୋଉ କେସ୍ରେ 506, 254 ଆଇପିସିର ଧାରା ଲାଗିକିରି ସେ ଜେଲରେ ମଧ୍ୟ ଥିଲେ। ଜଣେ ଜେଲ ଫେରନ୍ତା ବ୍ୟକ୍ତି ବିଶେଷକୁ ବିଜେପି ତାର ପ୍ରାଇଜଡ ପୋଜେସନ ଭାବେ ସେ ତାକୁ ରଖି ତାକୁ ଅପବ୍ୟବହାର କରି ସେ ଚେଷ୍ଟା କରୁଛି ବିଜେପିର ଲିଡର୍ସ ହୁଅନ୍ତୁ, କାଡର୍ସ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ତାଙ୍କୁ କଦର୍ଥ କରି ପ୍ଲେସ୍ କରିବ ବୋଲି। ଆମେ ଆଜି ଆସିଥିଲୁ ଏଫଆଇଆର ଦେବା ପାଇଁ। ମାନନୀୟ ଆଇଆଇସିଙ୍କ ପାଖରେ ଆମେ ଏଫଆଇଆରଟି ଦେଲୁ ଏବଂ ରିକ୍ୱେଷ୍ଟ କରିଛୁ ଯେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଯୋଉ ପରିଭାଷା ଅଛି, କୋଉଠି ଡିଫେମେସନ ଅଛି, କୋଉଠି ଆପଣ ଅପଦସ୍ଥ କଥା ଉଠୁଛି, କୋଉଠି IT actor violation ଅଛି, ସେ ଭିତରେ ତା ନାଁରେ ଏଫଆଇଆର କରି ତାଙ୍କର ଆଗ ୟାକୁ ଡାଉନ କରିବା ପାଇଁ, ଏଇ ଯୋଉ ଉଠେଇଛନ୍ତି ଏମାନେ ବିଭିନ୍ନ ପ୍ରକାର ଇମେଜେସ୍, ତାକୁ ହଟେଇବା ପାଇଁ ସେଇ ଜାଗାରେ ତାଙ୍କ ନାଁରେ କେସ୍ କରି ତାଙ୍କୁ ଆଇନତଃ ଯୋଉ ଦଣ୍ଡ ଦେଇ ହବ ସେ ଦଣ୍ଡ ଦିଅନ୍ତୁ ବୋଲି ଆମେ ଆଶା କରିଛୁ ଏବଂ ସେଇ ହିସାବରେ ଆଇଆଇସି ଆମକୁ କମିଟମେଣ୍ଟ ଦେଇଛନ୍ତି।